ସିଦ୍ଧାଶ୍ରମ ରହନ୍ତି କିଏ ନା ମୁନି ବିଶ୍ୱାମିତ୍ର। ବିଶାଳ ଯଜ୍ଞର ଆୟୋଜନ, କିନ୍ତୁ ଯେଉଁଠି ସତ୍ ଆଉ ମହତ୍ କାମ ହେବ ସେଠି ଅସତ୍ ଶକ୍ତି ନିଶ୍ଚୟ ଆବିର୍ଭାବ ହେବେ। ଯେଉଁଠି ଭଲ ରହିବ ସେଇଠି ମନ୍ଦ ରହିବ, ଯେଉଁଠି ଗୁଣ ରହିବ ସେଇଠି ଖୁଣ ରହିବ। ଗୋଟିଏ ପଟେ ତାଡ଼କା ଏବଂ ତାର ଦୁଇ ସନ୍ତାନ ସୁବାହୁ ଆଉ ମାରିଚ। ବାପ ଆଉ ପିଲାଏ ଲାଗି ଯାଇଛନ୍ତି, ଯଜ୍ଞ କରେଇ ଦବୁନି। ଯଜ୍ଞ କଲେ ସିନା ତମେ ସବଳ ହବ, ଯଜ୍ଞ କଲେ ସିନା ତମେ ମହାନ ହବ, ଯଜ୍ଞ କଲେ ସିନା ଋଷି ସତ୍ତା ବଡ଼ ହେବେ। ମୁନି ଋଷିମାନେ ଅବଦଳିତ, ମୁନି ଋଷିମାନେ ଅପମାନିତ, ଲୁଣ୍ଠିତ ତାଙ୍କ ସତ୍ତା। ସକଳ ମୁନି ଚିନ୍ତା କଲେ କ'ଣ କରିବା? ତାଡ଼କାସୁରର ଉତ୍ପାତ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ଭୟଭୀତ ସକଳ ନଗ୍ର, ବନ୍ୟପ୍ରାଣୀ ଯେତେ ଅଛନ୍ତି ଧରାରେ, ଯେତେ ଅଛନ୍ତି ଜୀବଜନ୍ତୁ, ସକଳେ ଚିନ୍ତିତ, କ'ଣ କରିବା କ'ଣ କରିବା। ସନ୍ଥ ତୁଳସୀ ବଡ଼ ସୁନ୍ଦର ଭାବରେ କହିଲେ ଯେତେବେଳେ ଧର୍ମର ହାନି ହୁଏ ସେତେବେଳେ ଆପେ ଆପେ ଭଗବାନଙ୍କର ଆସିବାର ବେଳ ହେଇଯାଏ। ଜବ ଜବ ହେ ଧର୍ମ କି ହାନି ବଢ଼ୈ ଅସୁର ଅଭିମାନୀ।
ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ତବ ତବ ଧରି ପ୍ରଭୁ ମାନବ ଶରୀରା, ହରଇ ସାଧୁ ଜନ ସନ୍ଥ ପୀରା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବିଶ୍ୱାମିତ୍ର କହିଲେ ଚିନ୍ତା କାହିଁକି? ଅଧର୍ମର ବ୍ୟାପ୍ତି ଯିଏ କରେ ଧର୍ମର ସ୍ଥାପନା ମଧ୍ୟ ସିଏ କରେ। ଅନ୍ୟାୟର ସକଳ ସୀମାକୁ ଲଙ୍ଘନ କରିବା ପାଇଁ ଯିଏ ବାଟ ମୁକ୍ତ କରିଦିଏ, ନ୍ୟାୟକୁ ସ୍ଥାପନା କରିବା ପାଇଁ ସିଏ ମଧ୍ୟ ଭିତ୍ତିଭୂମି ପ୍ରସ୍ତୁତ କରେ। କେହି ଚିନ୍ତା କରନି। ଗତକାଲି ଆପଣ ଜାଣିଛନ୍ତି ଧରାବତରିତ ହେଇସାରିଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ। ସମସ୍ତେ ଚିନ୍ତା କଲେ କ'ଣ କରିବା? ବିଶ୍ୱାମିତ୍ର କହିଲେ ଧର୍ମର ହାନି ହେଉଛି, ଅସୁରମାନଙ୍କର ଅହଙ୍କାର ବଢ଼ି ବଢ଼ି ଯାଉଛି। ଏତିକି ବେଳେ ପ୍ରଭୁ ଆସିଛନ୍ତି। କାହିଁ ଆସିଛନ୍ତି ନା କ'ଣ କହୁଛନ୍ତି ବୁଝି ହଉନି। ନା ଦଶରଥ ରଜାଙ୍କର ପିଲାଏ, ତାଙ୍କରି ପାଖକୁ ଯିବାକୁ ହବ। ନା ଏଡ଼ିକି ବକଟେ ବକଟେ ପିଲା, ଆଦ୍ୟ ତାରୁଣ୍ୟ ସ୍ପର୍ଶ କରିନି, କ'ଣ କରିବେ ସିଏ? ନା ଭଗବାନଙ୍କର କ'ଣ ବୟସ ଥାଏ, ନା ଭଗବାନଙ୍କର ଆୟୁଷ ଥାଏ? ଏ ଦେଶ ବଡ଼ ଅଜବ ଦେଶ। ପଚରାଗଲା ମୁନି କପିଳଙ୍କୁ ଯେ ମୁନି କପିଳ, ତମେ ପୃଥିବୀର ସମସ୍ତ ଦେଶ ବୁଲିଛ? ନା ହଁ ବୁଲିଛି। ନା ଆଚ୍ଛା କହିଲ ଦେଖିଆ, ତମେ ପରିବ୍ରାଜକ? ନା ହଁ ପରିବ୍ରାଜକ। ନା ତମେ ଅଖିଳ ବିଶ୍ୱର କୋଣାନୁକୋଣକୁ ଜାଣିଛ? ନା ଜାଣିଛି। ନା ଆଚ୍ଛା କହିଲ ଦେଖିଆ, ପୃଥିବୀରେ ଯେତେ ଦେଶ ସବୁଠୁ ଶ୍ରେଷ୍ଠ ଦେଶ କୋଉଟା? ମୁନି କପିଳ ହସି ଦେଇକି ଉତ୍ତର ଦେଲେ, କହିଲେ ଏଇ ଗୋଟିଏ କଥା। କପିଳ ସଂହିତାର ପ୍ରଥମ ଶ୍ଲୋକ ମୁନି କପିଳ କହିଲେ, ବର୍ଷାଣାಂ ଭରତ ଶ୍ରେଷ୍ଠ ଦେଶାନାମ ଉତ୍କଳಂ ସ୍ମୃତଃ ଉତ୍କଳସ୍ୟୋଶମୋ ଦେଶୋ ଦେଶୋ ନାସ୍ତି ମହୀତଳେ। କହିଲେ ପୃଥିବୀରେ ଯେତେ ଦେଶ ଅଛି ଶ୍ରେଷ୍ଠ ହେଉଛି ଭାରତ, ଏବଂ ସମଗ୍ର ଭାରତରେ ଯେତେ ପ୍ରଦେଶ ଅଛି ବା ମୂଲକ ଅଛି ତା ଭିତରେ ଶ୍ରେଷ୍ଠ ହେଉଛି ଉତ୍କଳ ବା ଓଡ଼ିଶା। ଜିଜ୍ଞାସୁ କହିଲା ମୁନି କପିଳ ମୋତେ ଆଗ ଆଉ ଗୋଟେ କଥା କହିଲ। ନା କ'ଣ? ନା ଆଚ୍ଛା ତମେ କେଉଁଠି ଜନ୍ମ ହେଇଛ, ତାମିଲନାଡ଼ୁରେ ନା ଉତ୍କଳରେ? ନା ଉତ୍କଳରେ। ନା ଭଲ। ଆଉ ଓଡ଼ିଶା ଲୋକଙ୍କୁ ପଚାରିବ ସବୁଠୁ ଭଲ ରାଜ୍ୟ କେଉଁଟା, ସେ କହିବେ ଆନ୍ଧ୍ରା ଭଲ। ଶୈଳଶ୍ରୀ ବିହାର ଲୋକଙ୍କୁ ପଚାରିବ ଭୁବନେଶ୍ୱରରେ ଏତେ ଅଞ୍ଚଳ ସବୁଠୁ ଭଲ ଅଞ୍ଚଳ କେଉଁଟା, ସେ କଦାପି କହିବେ ଜୟଦେବ ବିହାର ଭଲ। ଗୋଟେ ମାଆକୁ ପଚାରିବେ ଦୁନିଆରେ ଏତେ ପିଲାଙ୍କର, ପୁଅକୁ ପଚାରିବେ ଦୁନିଆରେ ଏତେ ପିଲାଙ୍କର ମା ଅଛି, କହ ଦେଖି କାହା ମା ସବୁଠୁ ଭଲ, ସେ କ'ଣ କଦାପି କହିବ ମୋ ସାଙ୍ଗ ମିଲିର ମା ସବୁଠୁ ଭଲ? କହିବ ନାଇଁ ନାଇଁ ମୋ ମା ସବୁଠୁ ଭଲ। ଗୋଟେ ମାଆକୁ ପଚାରିବେ ଦୁନିଆରେ ଏତେ ପିଲାଙ୍କର ପୁଅ ଅଛି, କହ ଦେଖି କାହା ପୁଅ ସବୁଠୁ ଭଲ, ମା କହିବ ମୋ ପୁଅ ସବୁଠୁ ଭଲ, ଇଏ କଲୋନୀ ଟୋକାଙ୍କ ସାଙ୍ଗରେ ମିଶି ନଷ୍ଟ ହେଇଗଲା, ନହେଲେ ମୋ ପୁଅ କ'ଣ ଏମିତି ଥିଲା? ଗୋଟେ ସ୍ୱାମୀକି ପଚାରିବ ଦୁନିଆରେ ଏତେ ଲୋକଙ୍କର ସ୍ତ୍ରୀ ଅଛି, କାହା ସ୍ତ୍ରୀ ସବୁଠୁ ଭଲ, ସିଏ କହିବ ମୋ ସ୍ତ୍ରୀ, ଯଦି ତା ସ୍ତ୍ରୀ ତା ଆଖି ସାମ୍ନାରେ ବସିଥିବ। ଅତଏବ ଆମେ ସମସ୍ତେ ନିଜ ନିଜ ଚିଜ ପ୍ରତି ଦୁର୍ବଳ। ସମସ୍ତେ କହୁ ମୁଁ ଭଲ, ମୋ ଗାଁ ଭଲ, ମୋ ମା ଭଲ, ମୋ ମାଟି ଭଲ। ମୁନି କପିଳଙ୍କୁ ପଚରାଗଲା ପ୍ରମାଣ ଦିଅ, କହିଦେଲେ ହେବ ନାହିଁ। ମୁନି କପିଳ ଉତ୍ତର ଦେଲେ, କହିଲେ ଏଇଥିପାଇଁ ମୋ ମାଟି ଶ୍ରେଷ୍ଠ। ତମେ ଗୋପ ଯାଇଛ? ନା ହଁ। ନା ଗୋପରେ ଯେଉଁ ଦେବତା ଥାଆନ୍ତି ତାଙ୍କ ନାଁ କ'ଣ? ନା ଗୋପୀନାଥ। ନା ଦ୍ୱାରିକାରେ ଯେଉଁ ଦେବତା ଥାଆନ୍ତି ତାଙ୍କ ନାଁ କ'ଣ? ନା ଦ୍ୱାରିକାନାଥ। ନା ବଦ୍ରିକାରେ ଯେଉଁ ଦେବତା ଥାଆନ୍ତି ତାଙ୍କ ନାଁ କ'ଣ?
ନା ବଦ୍ରିନାଥ? ନା ଅର୍ଥାତ୍ ଯେ ଗୋପେର ରହିଲେ ଗୋପୀନାଥ, ଦ୍ୱାରିକାର ରହିଲେ ଦ୍ୱାରିକାନାଥ, ବଦ୍ରିକାର ରହିଲେ ବଦ୍ରିନାଥ, ସମସ୍ତେ ନିର୍ଦ୍ଦିଷ୍ଟ ସ୍ଥାନର ନାଥ। ଚାଲ ଜିଜ୍ଞାସୁ ମୋ ମାଟିକୁ, ମୋର ଗୋଟେ ନାଥ ଅଛି ରେ ଭାଇ। ପୁରୀରେ ରହେ, ପୁରୀର ନାଥ ନୁହେଁ। ଓଡ଼ିଶାର ରହେ, ଓଡ଼ିଶାର ନାଥ ନୁହେଁ। ଭାରତରେ ରହେ, ଭାରତର ନାଥ ନୁହେଁ। ଏସିଆରେ ରହେ, ଏସିଆର ନାଥ ନୁହେଁ। ପୃଥିବୀରେ ରହେ, ପୃଥିବୀର ନାଥ ନୁହେଁ। ଉପନିଷଦ ଉଦାତ କଣ୍ଠରେ କହିଲେ, ସମଗ୍ର ଜଗତ ପ୍ରକୃତି ଚୈବ ଏକ ପୁରୁଷୋ ଶ୍ରୀ ଜଗନ୍ନାଥ, ଏକ ପୁରୁଷୋ ଶ୍ରୀ ଜଗନ୍ନାଥ। କହିଲେ ଇଏ ଏ ମାଟିର ମାହାତ୍ମ୍ୟ। ବିଶ୍ୱାମିତ୍ର ବୁଝାଉଛନ୍ତି ଏ ମାଟିର ମାହାତ୍ମ୍ୟ କ'ଣ? ତମେ ଶିଶୁ ବୋଲି କହୁଛ ନା? ଆଉ ବ୍ୟାସ ଭଗବାନ ବ୍ୟାସକୃତ ଶ୍ରୀମଦ୍ ଭାଗବତରେ ସୁନ୍ଦର କଥା କହିଲେ। କହିଲେ ଭାରତବର୍ଷର ସ୍ୱତନ୍ତ୍ରତା କ'ଣ? ନା କୌମାର ଆଚରତି ପ୍ରାଜ୍ଞମ ଧର୍ମାନ ଭାଗବତାନ୍ୟଃ ଅମୂଲ୍ୟମ ମାନବ ଜନ୍ମମ ତଦପି ଅଧ୍ରୁବମ ଅର୍ଥଦମ। କହିଲେ ଏ ଦେଶର ଏହା ହେଉଛି ସ୍ୱତନ୍ତ୍ରତା, ଶିଶୁଟାଏ ବି ଧର୍ମାଚରଣ କରେ। ଏଠି ଛୋଟ ପିଲାଙ୍କୁ ଛୋଟ ପିଲା ବୋଲି ଭାବିବନି। ଏଠି ଗୋଟିଏ ଧ୍ରୁବ ଭଗବାନଙ୍କୁ କାନ ମୋଡ଼ି ଉଠବସ କରେଇ ଦିଏ। ଏଠି ଗୋଟିଏ ପ୍ରହ୍ଲାଦ ସ୍ତମ୍ଭ ଭିତରୁ ନୃସିଂହଙ୍କୁ ସ୍ତମ୍ଭକୁ ବିଦୀର୍ଣ୍ଣ କରି ଆସିବାକୁ ବାଧ୍ୟ କରେ। ଏଠି ଗୋଟାଏ ଧରମା ଗୋଟାଏ ମନ୍ଦିରର ମୁଣ୍ଡି ମାରି 1200 ବଢ଼େଇର ମର୍ଯ୍ୟାଦା ରକ୍ଷା କରେ। ଏ ଦେଶରେ ଶିଶୁମାନଙ୍କ ଦ୍ୱାରା ସବୁ ସମ୍ଭବ। ଏଠି ଗୋଟିଏ ଭରତ ଆପଣାର କୃତି କୀର୍ତ୍ତି କ୍ରାନ୍ତି ପାଇଁ ହିମାଳୟಂ ସମାରଭ୍ୟମ ୟାବଦିନ୍ଦୁ ସରୋବରମ ବିଶାଳ ଭୂଖଣ୍ଡକୁ ନିଜ ନାମରେ ନାମିତ କରେଇ ଦିଏ। ଶିଶୁ କାହାକୁ ଶିଶୁ କହୁଛ? ଦଶରଥ ରଜାଙ୍କ ପୁଅମାନଙ୍କୁ ଶିଶୁ ବୋଲି ଭାବନା, ଶିଶୁ ଭାବିବା ଭୁଲ। ଇଏ ଦେଶରେ ଶିଶୁ ପାଟି ଭିତରେ ମାକୁ ବ୍ରହ୍ମାଣ୍ଡ ଦେଖେଇ ଦିଏ। ଏ ଦେଶରେ ଶିଶୁ ଜନ୍ମ ହଉ ହଉ ଆପଣାର ଚତୁର୍ଭୁଜ ବିଶାଳ ସ୍ୱରୂପ ଜନନୀକି ସନ୍ଦର୍ଶନ କରେଇ ଦିଏ। ବାଟ ଅଛି ନା କ'ଣ ବାଟ? ନା ଯିବାକୁ ହବ ଦଶରଥ ରଜାଙ୍କ ନିକଟକୁ। ପହଞ୍ଚିଲେ ବିଶ୍ୱାମିତ୍ର, ପ୍ରଣାମ ଜ୍ଞାପନ କଲେ ଦଶରଥ। କହିଲେ କୁଆଡ଼େ ଆସିଲେ? ସନ୍ଥ ଆଗମନୀ, ମୁନି ଆଗମନୀ, ସନ୍ଥମାନଙ୍କର ଟିକିଏ ସ୍ପର୍ଶ ମିଳିଗଲେ ଜୀବନ ଧନ୍ୟ ହେଇଯାଏ। ରାମକୃପା ବିନୁ ସୁଲଭ ନ ସୋଇ, ସତସଙ୍ଗ ବିନୁ ବିବେକ ନ ହୋଇ। ଆଦିଶଙ୍କର କହିଲେ ନଳିନୀ ଦଳଗତ ଜଳବତ ତରଳମ ତଦଗତ ଜୀବନାମ ଅତିଶୟ ଚପଳମ କ୍ଷଣମିୟ ସଜ୍ଜନ ସଙ୍ଗତି ରେଖା ଭବତି ଭବାର୍ଣ୍ଣବେ ତରଣୀ ନୌକା। ସେତେବେଳେ ଜାଣିବ ତମ ଘରର ଅସମୟ ଚାଲିଗଲା, ଯେତେବେଳେ ତମେ ଅନୁଭବ କଲ ତମ ଘରକୁ ସାଧୁ ମହାତ୍ମା ଆସିଲେ, ସନ୍ଥ ମହାତ୍ମା ଆସିଲେ। ଇଏ ଦେଶକୁ କୋଟିଏ ପୁଞ୍ଜିପତି ମିଳିଯିବେ, ଗୋଟିଏ ସନ୍ଥ ମିଳିବନି। କୁଳମ ପବିତ୍ରମ ଜନନୀ କୃତାର୍ଥା ବସୁନ୍ଧରା ପୁଣ୍ୟବତୀ ଚ ତେନ। ଋଷିଟାଏ ମିଳିବନି, ମୁନିଟାଏ ମିଳିବନି। ଡାକ୍ତର ଜନ୍ମ କରିବାକୁ ମା ଅଛନ୍ତି, ଇଞ୍ଜିନିୟର ଜନ୍ମ କରିବା ପାଇଁ ମା ଅଛନ୍ତି, କିନ୍ତୁ ସାଧୁ ଜନ୍ମ କରିବା ପାଇଁ ମା ନୁହେଁ, ମହିୟସୀ ମାର ଆବଶ୍ୟକତା ଅଛି। ଆସିଲେ ସାଧୁ ମହାତ୍ମା। ଆହା ଅହର ଭାଗ୍ୟ, କୁହନ୍ତୁ ଆପଣଙ୍କୁ କି ସେବା ମୁଁ କରିବି? ନା ମୁନି ଦଶରଥ, କ'ଣ କ'ଣ ମୋତେ ଦେଇପାରିବ? ଦଶରଥ କହିଲେ ଯାହା ମାଗିବେ ଦେବି। ଆପଣ ଜଣୁ ମୁନି ଋଷି, ଆପଣ ନିର୍ଦ୍ଧନ, ଆପଣଙ୍କ ଧନ ହେଉଛି ତପସ୍ୟା। କହିବେ ଯଦି ଧନ ଦେବି। ହସିଲେ ବିଶ୍ୱାମିତ୍ର, କହିଲେ ନା ନା, ଧନ ମୋର ଦରକାର ନାହିଁ। ନା କାହିଁ? ନା ଧନେ ଚୌର ଭୟମ। କହିଲେ ଧନ ଯୋଉଠି ଚୋରି ହେବାର ଭୟ ସେଇଠି। ଆପଣ କିଟ୍ ବ୍ରାଞ୍ଚରୁ SBIରୁ 10 ଲକ୍ଷ ଟଙ୍କା ଉଠେଇ ରାତିରେ ଆସୁଥିବେ, ଡମଣା ଛକ ପାଖରୁ ଆପଣଙ୍କ ପଛପଟେ 4ଟା ଟୋକା କଳା କଲର ପଲସର ଧରିକି ଆସିବେ, ଆପଣଙ୍କ ହାର୍ଟବିଟ୍ ବଢ଼ିଯିବନି? BP ବଢ଼ିଯିବନି? ଆପଣ 5 ଭରି ସୁନା ପକେଇକି ଯାଇଛନ୍ତି ରସୁଲଗଡ଼ ଦଶହରା ଦେଖିବା ପାଇଁ, କିଏ ଗୋଟେ ଆପଣଙ୍କ ଆଡ଼କୁ ଚାହିଁଲା, ଆପଣଙ୍କର ଆଉ କ'ଣ ଦେବୀଙ୍କ ଠେଇଁ ମନ ରହିବ? ସ୍ୱାମୀକି ଟାଣି ଆଣିବେ, ଏଇ ଠିଆ ହେଲ, ସେ କ'ଣ ଚାହୁଁଛି, ନେଇଯିବ କି? ଆଉ ଆପଣ ବଢ଼ିଆ ଚପଲଟେ ପିନ୍ଧି ଯାଇଛନ୍ତି ମନ୍ଦିରକୁ, ମୁଣ୍ଡିଆ ମାରିଲା ବେଳେ କ'ଣ ଭଗବାନଙ୍କ ପାଖରେ ଇଚ୍ଛା?
ମୁଣ୍ଡିଆ ମାରିଲା ବେଳେ କିଏ ନେଇଗଲା କି ଆଉ? ନାଇଁ, ନେଇନି, ଅଛି। ମା ଏଇଠି ମୁଣ୍ଡିଆ ମାରୁଛି, ଇଏ ନେଲା କି? ନାଇଁ, ନେଇନି, ଅଛି। ଅର୍ଥାତ୍ ସମ୍ପତ୍ତି ଥିଲେ ଚୋରି ହେବାର ଭୟ ଥାଏ। କହିଲେ ମୁଁ ନେବିନି।